ସ୍କୁଲ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଅଳ୍ପକେ ବର୍ତ୍ତିଲା ତୃତୀୟ ଶ୍ରେଣୀର ଛାତ୍ର। ଆମେ ଆଜି ଦେଖେଇବୁ ସ୍କୁଲର ନଗ୍ନ ଚିତ୍ର। କେଉଁ ଉପାନ୍ତ ଅଞ୍ଚଳ ସ୍କୁଲ ନୁହେଁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳ ଅଧୀନସ୍ଥ ନାରଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ନାରଦିଆ ସ୍କୁଲ। ଆଉ ସରକାରଙ୍କ ନିର୍ଦ୍ଦେଶରେ ଏହି ସ୍କୁଲ ଭିତରେ ପିଲାଙ୍କ ପାଇଁ ପାଣି ଟ୍ୟାପ୍ରୁ ଶୌଚାଳୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା, କିନ୍ତୁ ଏଇ କୁନି ପିଲାଙ୍କୁ ସ୍କୁଲ ଭିତରେ ନ ରଖି ବାହାରକୁ ଛାଡ଼ୁଛନ୍ତି। ଆଉ ଟିକେ ଦେଖନ୍ତୁ ଏଇ ତୃତୀୟ ଶ୍ରେଣୀରେ ପଢ଼ୁଥିବା କୁନି ପିଲାକୁ। ଏହି ପିଲାଟି ସ୍କୁଲ ସମୟରେ ପାଖରେ ଥିବା ପୋଖରୀକୁ ମାଛ ଧରିବାକୁ ଯାଉଥିବା ବେଳେ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲା ଆଉ ଗ୍ରାମବାସୀମାନେ ପିଲାକୁ ଉଦ୍ଧାର କରିଥିଲେ। ଆଉ ଏଇ ପିଲା କିପରି ଆସିଲା ପୋଖରୀ ନିକଟକୁ ବୋଲି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। କାରଣ ଏଠି ବାସ୍ତବ ଚିତ୍ରଟି ହେଲା, ପିଲାଟି ପାଣିରେ ବୁଡ଼ି ଯାଇଥିଲା ଆଉ କୌଣସି ଗ୍ରାମବାସୀମାନେ ଉଦ୍ଧାର କରି ଶିକ୍ଷକଙ୍କୁ ହସ୍ତାନ୍ତର କରିଥିଲେ। ଆଉ ପିଲାର ଅଭିଭାବକଙ୍କୁ ନ ଜଣାଇ ଚାପି ଦେବାକୁ ଚେଷ୍ଟା କରିଥିଲେ। ଆଉ ପରିବାର ଲୋକ କୌଣସି ମତେ ଖବର ପାଇ ସ୍କୁଲ ନିକଟରେ ପହଞ୍ଚିଥିଲେ ଆଉ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ ବିଭିନ୍ନ ଆଳ ଦେଖାଇଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଏ ଶିକ୍ଷକମାନେ ଆଜି ସ୍କୁଲ ସମୟରେ ପିଲାଙ୍କୁ ବାହାରକୁ ଛାଡ଼ିବା କେତେ ଦୂର ଠିକ୍? ଆଉ ଯଦି ଏଇ ପିଲାର କୌଣସି କ୍ଷତି ହୋଇଥାନ୍ତା, ତାହେଲେ ଏହି ଶିକ୍ଷକମାନେ ଏଇ ବାପା ମାଆଙ୍କୁ କି ଉତ୍ତର ରଖିଥାନ୍ତେ?
ବାବୁରେ, ତମ ନାଁ କ'ଣ? କୋଉଥିରେ ପଢୁଛ? ଆଉ ପୋଖରୀରେ କ'ଣ 12ଟା ବେଳେ ଆଜି ପଡ଼ି ଯାଇଥିଲ? କାହିଁ ପଡ଼ି ଯାଇଥିଲ? କ'ଣ କରୁଥିଲ ପୋଖରୀରେ? ମାଛ ଧରୁଥିଲ? କେଇଟା ମାଛ ଧରିଛ? ଧରିନ? ଧରିବାକୁ ଯାଉଥିଲ?
କିଏ ବାହାର ପୋଖରୀ ବାହାର କଲା କିଏ?
ସ୍କୁଲକୁ ଆଇଥିଲ?
ପୋଖରୀରୁ କିଏ ବାହାର କଲା? ପୋଖରୀ ଉଠେଇଲେ କିଏ?
ତମ ଗାଁ ପିଲା? ତମେ ତା ନାଁ ଜାଣିନ? ହଁ। ଆଁ, ବନ୍ଧବର ପିଲା, ନାଁ ଜାଣିନ? ହଁ, ସ୍କୁଲକୁ ଆଇଥିଲ ଟି ଆଜି? ହଁ, ପାଠ ପଢ଼ୁଥିଲ ସେତେବେଳେ? ପାଠ ମାଛ ଧରିବାକୁ କିଏ କହିଲା? କେଇ ଜଣ ଧରୁଥିଲ?
ତୁ କାହିଁ ମାଛ ଧରିଲୁ? ତୁ ପାଠ ପଢ଼ିବାକୁ ଯାଇଥିଲୁ ଟି? ମାଛ କାହିଁ ଧରିଲୁ? ଦିଦିଙ୍କୁ ଜଣାଇଦେଲୁ?
ଦିଦି କହିଲେ ମାଛ ଧରିବାକୁ?
ଆଉ ତୁ କାହିଁ ଗଲୁ ପୋଖରୀ କରି ମାଛ ଧରିବାକୁ?
କେମିତି ପିଲା ପଡ଼ିଥିଲା?
ପାଣିରେ ପଡ଼ିଥିଲା କ'ଣ, ମୁଁ ସେପଟୁ ସେ ଦୋକାନରେ ସେପଟରେ ଥିଲି। ସେଠୁ ଆସିଲା ଭିତରେ ଏଇଠି ସେ ପିଲା ପଡ଼ିଛି। ସେଠୁ ତାଙ୍କର ଗୋଟେ ସ୍କୁଲ ଛାତ୍ର ଜଣେ ସେ ତାକୁ ଉଦ୍ଧାର କରୁଛି।
କେତେ ବର୍ଷର ପିଲା ଉଦ୍ଧାର କରୁଛନ୍ତି?
ସିଏ ଏଇ ଛୋଟ ପିଲା, ଏଇ ଯୋଉ ଚତୁର୍ଥ ପଞ୍ଚମରେ ପଢ଼ୁଛି କ'ଣ ଗୋଟେ।
ସେ ପିଲାଟା ଅବସ୍ଥା କିପରି ଥିଲା?
ଏ ସେ ଥିଲା ଜୁଡ଼ୁ ବୁଡ଼ୁ ଓଦା, ପୁରା ବୁଡ଼ି ଯାଇଥିଲା।
ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଥିଲା। ଆପଣ ଦେଖିଛନ୍ତି, ଆମର କିଛି ଦିନ ତଳେ ଆମ ନାଉଗାଁ ବ୍ଲକରେ ଗୋଟେ ପିଲା ବୁଡ଼ିକିରି ପାଣିରେ ମଧ୍ୟ ମରିଥିଲା। ତ ଏ ବାବଦରେ କ'ଣ କହିବେ?
ତାତେ କହିବେ, ମୁଁ ତ ସେଇଟା ଦେଖିନି।
ନା, ଏ ଯେଉଁ ସ୍କୁଲରେ ଆଜି ପିଲା